ଆରମ୍ଭ ହେଲା 35ତମ ସାର୍ବଜନୀନ ମା ଶ୍ୟାମା କାଳୀପୂଜା। ଏହି ଅବସରରେ ଗତକାଲି ସକାଳୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କଲରାକୋଠା ସ୍ଥିତ ୟୁଥ ଫ୍ରେଣ୍ଡସ ଆସୋସିଏସନ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମହିଳାମାନଙ୍କ ଏକ ବିରାଟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି କଳସ ଶୋଭାଯାତ୍ରାରେ ସହସ୍ରାଧିକ ମହିଳାଙ୍କ ସହ ଯଜ୍ଞକର୍ତ୍ତା ହରିଶ୍ଚନ୍ଦ୍ର ରଣା ସସ୍ତ୍ରିକ ପୂଜା କଳସ ଧରି ଦୁଲଦୁଲି, ଘଣ୍ଟ ଘଣ୍ଟୁଆଳ, ଢୋଲ ମହୁରୀ, ନାମ ସଂକୀର୍ତ୍ତନ ଦଳ ସହ ଏକ ବିରାଟ ଶୋଭାଯାତ୍ରା କଲରାକୋଠା କାଳୀମଣ୍ଡପଠାରୁ ବାହାରି ନିକଟସ୍ଥ ବ୍ଲକ ଛକ ବନ୍ଧକୁ ଯାଇଥିଲେ। ସେଠାରେ ପୂଜକ ସୁବାସ ରଥଙ୍କ ଦ୍ୱାରା ରୀତିନୀତିରେ ପୂଜାର୍ଚ୍ଚନା ପରେ ମହିଳାମାନେ କଳସରେ ଜଳ ଧରି ପ୍ରଥମେ କଣ୍ଟାମାଳ ସ୍ଥିତ କାଳୀ ମନ୍ଦିରରେ ପୂଜା ସାରିଥିଲେ। ପୁଣି ଶୋଭାଯାତ୍ରାରେ ଆସି କଳସ ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ଏହି ଶୋଭାଯାତ୍ରାରେ ବିଭିନ୍ନ ରଙ୍ଗ ବେରଙ୍ଗରେ ମା ମହାକାଳୀ, ଭଗବାନ ଶିବ ଏବଂ ତାଙ୍କର ଅନ୍ୟାନ୍ୟ ଦେବଦେବୀଙ୍କ ସହ ଏହି ଯାତ୍ରାରେ ଯୋଗ ଦେଇଥିଲେ। ହରିନାମ, ଢୋଲ, ଘଣ୍ଟ ଘଣ୍ଟୁଆଳ ଶବ୍ଦରେ ରାଜରାସ୍ତା ମୁଖରିତ ହୋଇଥିଲା। କମିଟି ପକ୍ଷରୁ ସଭାପତି ପ୍ରଫୁଲ୍ଲ ସାହୁ, ସମ୍ପାଦକ ପ୍ରକାଶ ଚନ୍ଦ୍ର ରଣା, କୋଷାଧ୍ୟକ୍ଷ ସମେତ କମିଟିର ସମସ୍ତ କର୍ମକର୍ତ୍ତା ଶୋଭାଯାତ୍ରାକୁ ପରିଚାଳନା କରିଥିଲେ। ଗତକାଲିଠାରୁ 6 ଦିନ ଧରି ଚାଲିବାକୁ ଥିବା ପୂଜା ଉପଲକ୍ଷେ ପ୍ରତିଦିନ ସନ୍ଧ୍ୟାରେ ମହିଷାସୁର ଦରବାର ଚାଲିବ। ଦରବାରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଏ ବର୍ଷ ପଶ୍ଚିମବଙ୍ଗ କଲିକତାର ଡ୍ୟାନ୍ସ ଧମାକା ବିଶେଷ ଆକର୍ଷଣ ରହିବ। ଏଥିସହ ମୀନା ବଜାର, ବିଦ୍ୟୁତ ଦୋଳି, ମିନି ଟ୍ରେନ୍, ଫାଷ୍ଟଫୁଡ୍, ଜଳଖିଆ, ଚାଟ୍, ଯାଦୁଘର, ଚଟପଟି ସୁସ୍ୱାଦୁ ଖାଦ୍ୟ ସମେତ ବିଭିନ୍ନ ପ୍ରକାର ଦୋକାନ ବଜାର ବୁଲି ମଜା ଉଠାଇବାର ସୁଯୋଗ ମିଳିବ। ଆପଣଙ୍କୁ ମଧ୍ୟ ଯଦି ସୁଯୋଗ ମିଳେ, ବୁଲି ଆସନ୍ତୁ। କଣ୍ଟାମାଳରୁ ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର। ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବାକୁ କ'ଣ କରିବାକୁ ପଡ଼ିଥାଏ? ଭେଟନ୍ତୁ ଭିକେ ପାଣ୍ଡିଆନକୁ, ଯିଏକି ଜଣେ ସ୍ପ୍ରିଣ୍ଟର ଭାବେ କ୍ୟାରିୟର ଆରମ୍ଭ କରି କ୍ରୀଡ଼ାବିତ୍ ହେବାର ଲକ୍ଷ୍ୟ ରଖିଥିଲେ। ମାତ୍ର ସୁବିଧା ସୁଯୋଗ ନଥିବାରୁ ସ୍ୱପ୍ନ ଅଧୁରା ରହିଯାଇଥିଲା। ଏଣୁ କଠିନ ପରିଶ୍ରମ କରି ସେ ଆଇଏଏସ୍ ହେଲେ। ହେଲେ ତାଙ୍କର କ୍ରୀଡ଼ାବିତର ସ୍ୱପ୍ନ ଭୁଲି ନଥିଲେ। ଓଡ଼ିଶାର ଜଣେ ଆଇଏଏସ୍ ସୁଜାତା ଆର୍ କାର୍ତ୍ତିକେୟନଙ୍କ ହାତ ଧରିଲେ ଏବଂ ଓଡ଼ିଶା ଇତିହାସରେ ଏକ ନୂତନ ପୃଷ୍ଠା ଯୋଡ଼ିଲେ। ଓଡ଼ିଶାର କ୍ରୀଡ଼ାବିତଙ୍କ ସ୍ୱପ୍ନ ଯେପରି ଅଧୁରା ରହିନଯାଏ, ସେଥିପାଇଁ ଓଡ଼ିଶାକୁ ଏକ ବିଶ୍ୱସ୍ତରୀୟ କ୍ରୀଡ଼ା ହବ୍ରେ ପରିଣତ କରିବାକୁ ଲାଗିପଡ଼ିଛନ୍ତି। କେବଳ କ୍ରୀଡ଼ା ନୁହେଁ, ଶିକ୍ଷା ଓ ସ୍ୱାସ୍ଥ୍ୟସେବା ଯୋଜନାକୁ ମଧ୍ୟ ସେ ଆଗେଇ ନେଉଛନ୍ତି। ଲୋକଙ୍କ ଦାବିକୁ ସୁଚାରୁ ରୂପେ ପୂରଣ କରିବାକୁ ଉଦ୍ୟମ କରିଛନ୍ତି। ଭୋର 4ଟାରୁ ଉଠି କାମରେ ସେ ଲାଗିପଡ଼ନ୍ତି। କାର୍ଯ୍ୟଦକ୍ଷତାରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରିୟପାତ୍ର ହୋଇ ସଚିବ ପଦବୀରୁ ଇସ୍ତଫା ଦେଇ ଓହ୍ଲାଇ ଆସିଛନ୍ତି ଜଣେ ସମର୍ପିତ ଲୋକସେବକ ପଦବୀକୁ ଓ ଚାହାନ୍ତି ଓଡ଼ିଶାକୁ ସବୁ ଦୃଷ୍ଟିରୁ ସମୃଦ୍ଧ କରିବାକୁ।
ଭେଟନ୍ତୁ ଏହି ବ୍ୟକ୍ତିତ୍ୱ ଭିକେ ପାଣ୍ଡିଆନଙ୍କୁ। ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ନ୍ୟୁଜ୍।